ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ବର୍ଦ୍ଧିତ ଦରମା ଓ ଭତ୍ତା ନେବେ ନାହିଁ ନବୀନ। ରାଜ୍ୟର ଗରିବ କଲ୍ୟାଣରେ ବର୍ଦ୍ଧିତ ଦରମା ଖର୍ଚ୍ଚ କରିବାକୁ ଅନୁରୋଧ। ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକଙ୍କ ବର୍ଦ୍ଧିତ ଦରମା ଏବଂ ଭତ୍ତା ନ ନେବାକୁ ଘୋଷଣା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ, ଗୁଜୁରାଟ ବରୋଦରାରୁ ନୀତୁ ଆରୋରାକୁ ଗିରଫ କଲା ସିବିଆଇ। ପୋଲିସ ଏସ୍ଆଇ ନିଯୁକ୍ତି ନାଁରେ ନେଇଥିଲା ଦାୟିତ୍ୱ। ଏସ୍ଆଇ ସହିତ ଆଉ ଦୁଇଟି ନିଯୁକ୍ତିର ଦାୟିତ୍ୱ ନେଇଥିଲେ ମଧ୍ୟ ସିବିଆଇ ହାତରେ ଲାଗିଛି ତଥ୍ୟ। ଗୁଜୁରାଟରୁ ଗିରଫ ପରେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ସିବିଆଇ। ଏନେଇ ଗତ 2 ଦିନ ଧରି ବିହାରର ଗିରଫ ଅଭିଯୁକ୍ତ ନୀତିଶ କୁମାର ଓ ଓଡ଼ିଶାର ଗିରଫ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ବେଳେ ସିବିଆଇ ପାଇଥିଲା ତଥ୍ୟ। ତେବେ ନୀତିଶ କୁମାର ସହ ଅନ୍ୟ ଚାରି ଜଣଙ୍କ ରିମାଣ୍ଡ ଶେଷ ପରେ କୋର୍ଟରେ ହାଜର କରିଛି ସିବିଆଇ। ନୀତୁ ଆରୋରାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପଚରାଉଚରା ପରେ ସାମ୍ନାକୁ ଆସିବା ଆଉ କିଛି ନୂଆ ଲିଙ୍କ। ବନ୍ଦେ ଭାରତ ଟ୍ରେନରେ ମିଳିବ ସ୍ଥାନୀୟ ଖାଦ୍ୟ। ଖୁବ୍ ଶୀଘ୍ର ଅନ୍ୟ ଟ୍ରେନଗୁଡ଼ିକରେ ବି ସ୍ଥାନୀୟ ଖାଦ୍ୟ ମିଳିବ। ଏନେଇ ରେଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସ୍ଥାନୀୟ ଖାଦ୍ୟ ପରିବେଷଣ ଦ୍ୱାରା ଯାତ୍ରୀଙ୍କ ସୁନ୍ଦର ଅନୁଭୂତି ହେବ, କାରଣ ଏହା ସ୍ଥାନୀୟ ଅଞ୍ଚଳର ସଂସ୍କୃତି ଏବଂ ସ୍ୱାଦକୁ ପ୍ରତିଫଳିତ କରିବ। ଭବିଷ୍ୟତରେ ଧୀରେ ଧୀରେ ଟ୍ରେନରେ ଏହି ସୁବିଧା କାର୍ଯ୍ୟକାରୀ କରାଯିବ ବୋଲି ସେ କହିଥିଲେ। କେନ୍ଦ୍ରମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଜାଲ ପରିଚୟ ବ୍ୟବହାର କରି ଟ୍ରେନ୍ ଟିକେଟ୍ ବୁକିଂ ଉପରେ ଭାରତୀୟ ରେଳବାଇର କଡ଼ା କାର୍ଯ୍ୟାନୁଷ୍ଠାନ ସକାରାତ୍ମକ ଫଳାଫଳ ଆଣିଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟି ପ୍ରଥମ ବୈଠକ ଆସନ୍ତା 22 ତାରିଖ ଅପରାହ୍ନ 4ଟାରେ ଲୋକସେବା ଭବନରେ ଅନୁଷ୍ଠିତ ହେବ। ଏଥିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତା କରିବେ ଓ କମିଟିର ସଦସ୍ୟ ଏବଂ ଅଧିକାରୀମାନେ ଉପସ୍ଥିତ ରହିବେ ବୋଲି ଜଣାଯାଇଛି। ମିଲରମାନଙ୍କ ସମସ୍ୟାର ସମାଧାନ ହୋଇଛି। ସେମାନଙ୍କ କିଛି ଦାବି ସରକାର ପୂରଣ କରିଛନ୍ତି, ଆଉ କିଛି ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖାଯାଇଛି। ସେ ବିଷୟରେ ମୁଖ୍ୟମନ୍ତ୍ରୀ ନିଜ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ମିଲରମାନଙ୍କ କଷ୍ଟୋଡିଆନ ଚାର୍ଜ ବୃଦ୍ଧି ପାଇଁ ଦାବି କରିଥିଲେ, ତାହା ପୂରଣ ହୋଇଛି। ମିଲିଂ ଚାର୍ଜ ବଢ଼ାଇବା ପାଇଁ ଦାବି କରିଥିଲେ, ତାକୁ ବର୍ତ୍ତମାନ ବିଚାର କରାଯାଉଛି। ସମ୍ବଲପୁର, ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ାରେ ଧାନ କିଣା ଚାଲିଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କୁ ପୁନଃ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ଜଳସମ୍ପଦ ବିଭାଗ ଓଏସଡି ଭାବେ ଦାୟିତ୍ୱ ପ୍ରଦାନ କଲେ ରାଜ୍ୟ ସରକାର। ଦାୟିତ୍ୱ ପ୍ରଦାନ ନେଇ ଜଳସମ୍ପଦ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପୂର୍ବରୁ ମଧ୍ୟ ଚନ୍ଦ୍ରଶେଖର ପାଢ଼ୀଙ୍କ କାର୍ଯ୍ୟକାଳ ବୃଦ୍ଧି କରିଥିଲେ ସରକାର। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଞ୍ଚଲ୍ୟ। ନବମ ଶ୍ରେଣୀ ଛାତ୍ର ପକେଟରୁ ବାହାରିଲା ବନ୍ଧୁକ। ଗଣିତ କ୍ଲାସ ଚାଲିଥିବା ସମୟରେ ଜଣେ ନବମ ଶ୍ରେଣୀ ଛାତ୍ର ପକେଟ ଉଚ୍ଚା ଦେଖାଯାଉଥିଲା। ଫଳରେ ଗଣିତ ସାର୍ ନୃସିଂହ ସ୍ୱାଇଁ ଚେକିଂ କରିଥିଲେ। ଏହି ସମୟରେ ଛାତ୍ରଙ୍କ ପକେଟରୁ ଏକ ବନ୍ଧୁକ ବାହାରିଥିଲା। ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଅଭିଯୋଗ କରିଥିଲେ। କୁଦାନଗରୀ ପୁଲିସ ବନ୍ଧୁକ ଜବତ କରିବା ସହ ଛାତ୍ରକୁ କୋରୁଆ ଅନାଥ ଆଶ୍ରମରେ ରଖି ପଚରାଉଚରା କରୁଛି। ଓଡ଼ିଶାକୁ 13 ଗୁଣା ବଢ଼ିଛି ରେଳ ବଜେଟ୍। 2009ରୁ 2014 ମଧ୍ୟରେ ଓଡ଼ିଶାକୁ ମାତ୍ର 838 କୋଟି ଟଙ୍କାର ରେଳ ବଜେଟ୍ ବ୍ୟୟବରାଦ ହୋଇଥିଲା। ହେଲେ 2025-26 ଆର୍ଥିକ ବର୍ଷରେ ରାଜ୍ୟକୁ ଏହାର 13 ଗୁଣ ଅର୍ଥାତ୍ 10,599 କୋଟି ଟଙ୍କାର ରେଳ ବଜେଟ୍ ଦିଆଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଉଭୟ ଛତିଶା ନିଯୋଗ ଓ ନୀତି ସବକମିଟିର ଅନୁମୋଦନ। 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ପାଇଁ ରାତ୍ର 2ଟାରୁ ହେବ ଦ୍ୱାରଫିଟା। ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତମାନେ ଗଠନ କରିବେ ସବକମିଟି। ତିନି ପ୍ରଶାସନ ଓ ସ୍ୱେଚ୍ଛାସେବୀଙ୍କୁ ନେଇ ସେବକମାନେ ଶୃଙ୍ଖଳିତ ଦର୍ଶନ ନେଇ ବିଚାରବିମର୍ଶ କରିବେ। ଦିବ୍ୟାଙ୍ଗ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଛି ଚିଠା ମାର୍ଗଦର୍ଶିକା। ସ୍ଥଗିତ ରହିଲା ଶିକ୍ଷକ ଆନ୍ଦୋଳନ। ଆନ୍ଦୋଳନରେ ବସିଥିଲେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। 3 ଦିନ ଧରି ଅହୋରାତ୍ର ଆନ୍ଦୋଳନରେ ବସିବା ପରେ ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ହୋଇଛନ୍ତି। 5 ଦଫା ଦାବି ନେଇ କରିଥିଲେ ଆନ୍ଦୋଳନ। 15 ଦିନ ମଧ୍ୟରେ ତର୍ଜମା ସହ ନିଷ୍କର୍ଷ ବାହାରିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ବିଜେପିର ଦୁଇ ବିଧାୟକଙ୍କ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିଛି। ଦାବି ନେଇ ସରକାର ଅବଗତ ଅଛନ୍ତି ଏବଂ କମିଟି ଗଠନ ହୋଇଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପଶ୍ଚିମ ସବୁଆଡ଼େ ହାଡ଼ଭଙ୍ଗା ଶୀତ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଛି। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଶୀତ ଲହରୀରୁ ନାହିଁ ନିସ୍ତାର। ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟି ନେତା ଦିଲ୍ଲୀପ ଘୋଷ ଅଭିଯୋଗ କରିଛନ୍ତି ଯେ ବାବ୍ରି ମସଜିଦ ପୁନର୍ନିର୍ମାଣ ଦାବି ରାଜ୍ୟରେ ବାଂଲାଦେଶ ସୃଷ୍ଟି କରିବାର ଷଡ଼ଯନ୍ତ୍ରର ଏକ ଅଂଶ। ସେ ଏହାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କଠାରୁ ଏକ ଉପହାର ବୋଲି କହିଥିଲେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟପ୍ରଦେଶ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଚିଠି ପଠାଇଛି। ଚିଠିରେ ଉଲ୍ଲେଖ ଅଛି ଯେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଇଏସ୍ଆଇର ଟାର୍ଗେଟରେ ଅଛନ୍ତି। ଏହି ଚିଠି ପରେ ଧମକକୁ ଦୃଷ୍ଟିରେ ରଖି ତାଙ୍କର ସୁରକ୍ଷା ବୃଦ୍ଧି କରାଯାଇଛି। ଏହା ସାମ୍ନାକୁ ଆସିଛି ଯେ ଆଇଏସ୍ଆଇ ଶିବରାଜ ସିଂ ଚୌହାନଙ୍କ ବିଷୟରେ ସୂଚନା ସଂଗ୍ରହ କରୁଥିଲା। ବର୍ତ୍ତମାନ କୃଷିମନ୍ତ୍ରୀଙ୍କ ପାଖରେ Z+ ସୁରକ୍ଷା ଅଛି, କିନ୍ତୁ ଏହି ଚାପ ଏହି ସୂଚନା ପରେ ତାଙ୍କୁ ସୁରକ୍ଷାକୁ ଆହୁରି ବୃଦ୍ଧି କରାଯାଇଛି। ଦେଶ ଛାଡ଼ି ବିଦେଶ ପଳାଉଛନ୍ତି ଭାରତୀୟ। ସେହି ଦେଶର ନାଗରିକତା ପାଇ ଭାରତର ନାଗରିକତା ଛାଡ଼ି ଦେଉଛନ୍ତି। ପ୍ରତିବର୍ଷ ବିଦେଶରେ ବସବାସ କରୁଥିବା ଭାରତୀୟଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପ୍ରତିବର୍ଷ 2 ଲକ୍ଷ ଭାରତୀୟ ବିଦେଶରେ ବସବାସ କରୁଛନ୍ତି ଏବଂ ଭାରତୀୟ ନାଗରିକତା ଛାଡ଼ୁଛନ୍ତି। ଗତ 5 ବର୍ଷର ତଥ୍ୟକୁ ଦେଖିଲେ 9 ଲକ୍ଷ ଭାରତୀୟ ସେମାନଙ୍କର ନାଗରିକତା ଛାଡ଼ିଛନ୍ତି। ନାଗରିକତା ଛାଡ଼ିବାର ମୁଖ୍ୟ କାରଣ ହେଉଛି ବିଦେଶରେ ଉନ୍ନତ ଜୀବନଶୈଳୀ, ଚାକିରି ଏବଂ ଉତ୍ତମ ଶିକ୍ଷା ସୁଯୋଗ। ପ୍ରଥମ ଥର ପାଇଁ କେରଳରେ ବିଜେପି ନେତୃତ୍ୱାଧୀନ ଏନଡିଏ ଥିରୁବନନ୍ତପୁରମ ନଗର ନିଗମରେ ମେୟର ଆସନରେ ବିଜୟ ହାସଲ କରିଛି। ସେଠାରେ ବର୍ତ୍ତମାନର ସିପିଆଇଏମ୍ ନେତୃତ୍ୱାଧୀନ ଏଲଡିଏଫ୍ ଗତ 45 ବର୍ଷ ଧରି ଶାସନ କରିଆସୁଛି। ଥିରୁବନନ୍ତପୁରମ ନଗର ନିଗମର 101ଟି ୱାର୍ଡରୁ ଏନଡିଏ 50ଟି ଆସନ ଜିତିଛି। ଶାସକ ଏଲଡିଏଫ୍ 29ଟି ଏବଂ ମୁଖ୍ୟ ବିରୋଧୀ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ 19ଟି ଆସନ ସହିତ ଦୁଇଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ଗତ ସପ୍ତାହରେ ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ଗୋଟିଏ ଆସନରେ ନିର୍ବାଚନ ବାତିଲ ହୋଇଥିଲା। ଦୂରସଞ୍ଚାର ବିଭାଗ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ ଓ ସ୍ନାପଚାଟ୍ ଭଳି ଇନଷ୍ଟାଣ୍ଟ ମେସେଜିଂ ଆପ୍ ପାଇଁ ସିମ୍ ବାଇଣ୍ଡିଂ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ସୋସିଆଲ ମିଡିଆ ଏବଂ ମେସେଜିଂ ପ୍ଲାଟଫର୍ମଗୁଡ଼ିକୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ 90 ଦିନ ସମୟ ଦିଆଯାଇଛି। ସିମ୍ ବାଇଣ୍ଡିଂ ନିୟମ ଫେବୃଆରୀ 2026ରେ କାର୍ଯ୍ୟକାରୀ ହେବ। ତଥାପି ଇନଷ୍ଟାଣ୍ଟ ମେସେଜିଂ ଆପଗୁଡ଼ିକ ଏହି ନିୟମକୁ ନେଇ ଚିନ୍ତିତ। ବ୍ରଡବ୍ୟାଣ୍ଡ ଇଣ୍ଡିଆ ଫୋରମ ଏହି ନିୟମକୁ ସମସ୍ୟାପୂର୍ଣ୍ଣ କହିଥିବା ବେଳେ Cellular Operators Association of India ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ମେସିଙ୍କୁ ଦେଖିବାକୁ କୋଲକାତା ସଲ୍ଟଲେକ୍ ଷ୍ଟାଡିୟମରେ ବଡ଼ ହଙ୍ଗାମା। ମେସିଙ୍କୁ ଦେଖି ନପାରିବାରୁ ପ୍ରଶଂସକମାନଙ୍କ ମଧ୍ୟରେ ବଡ଼ ବିଶୃଙ୍ଖଳା ଦେଖାଦେଇଛି। ମେସି କୋଲକାତାର ସଲ୍ଟଲେକ୍ ଷ୍ଟାଡିୟମରେ ପହଞ୍ଚିବା ପରେ ଭିଡ଼ ଉତ୍ସାହରେ ପରିଣତ ହୋଇଥିଲା। କିନ୍ତୁ ଶୀଘ୍ର ଷ୍ଟାଡିୟମରୁ ବାହାରିବା କାରଣରୁ ଅନେକ ପ୍ରଶଂସକ ନିରାଶ ହୋଇଥିଲେ। ମେସିଙ୍କୁ ଦେଖି ନପାରିବାରୁ ଅନେକ ପ୍ରଶଂସକ ବିଶୃଙ୍ଖଳା କରିଥିଲେ। ଏପରିକି ପ୍ରଶଂସକମାନେ ପଡ଼ିଆ ଭିତରକୁ ପ୍ଲାଷ୍ଟିକ ପାଣି ବୋତଲ ଫିଙ୍ଗିଥିଲେ। ମେସିଙ୍କ ଗସ୍ତ ପରେ କୋଲକାତା ସଲ୍ଟଲେକ୍ ଷ୍ଟାଡିୟମରେ ଦେଖାଦେଇଥିବା ହିଂସା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷମା ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଷ୍ଟାଡିୟମରେ ଦେଖାଯାଇଥିବା ଅବ୍ୟବସ୍ଥା ଉପରେ ଏକ ତଦନ୍ତ ଦଳ ଗଠନ କରିଛନ୍ତି। ଭବିଷ୍ୟତରେ ଏପରି ଘଟଣା ଯେମିତି ନ ଘଟେ, ସେଥିପାଇଁ ପଦକ୍ଷେପ ନେବାକୁ ସୁପାରିଶ କରିଛନ୍ତି। ପ୍ରଶଂସକମାନେ କ୍ରୋଧିତ ଥିଲେ ଯେ ଚଢ଼ା ମୂଲ୍ୟରେ ଟିକେଟ କିଣିବା ସତ୍ତ୍ୱେ ସେମାନେ ମେସିଙ୍କର ଗୋଟିଏ ଝଲକ ମଧ୍ୟ ପାଇପାରିଲେ ନାହିଁ। ପଞ୍ଜାବରେ ବିଜେପି ରାଜନୀତି ସରଗରମ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା କ୍ୟାପ୍ଟେନ ଅମରିନ୍ଦର ସିଂହ ନିଜ ଦଳର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ବିଜେପିର ନିଷ୍ପତ୍ତି ଦିଲ୍ଲୀରୁ ନିଆଯାଏ। କୌଣସି ନିଷ୍ପତ୍ତିରେ ତାଙ୍କୁ ସାମିଲ କରାଯାଏ ନାହିଁ କି ନିର୍ଣ୍ଣୟ ନେବାକୁ କୁହାଯାଏ ନାହିଁ। ଏହା ସହିତ ସେ ସ୍ପଷ୍ଟ କରିଛନ୍ତି, କଂଗ୍ରେସରେ ପୁଣି ଥରେ ସାମିଲ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ସିଂହଙ୍କ କହିବା କଥା ହେଲା, ପଞ୍ଜାବ ରାଜନୀତିରେ ବିଜେପି ଏବଂ ଅକାଳୀ ଦଳ ସହିତ ମେଣ୍ଟ ହେବା ଆବଶ୍ୟକତା ରହିଛି। ସଂସଦ ଉପରେ ଆକ୍ରମଣକୁ ଆଜି ପୂରିଲା 24 ବର୍ଷ। ଏହି ଅବସରରେ ସଂସଦ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟ ବରିଷ୍ଠ ସାଂସଦ ମଧ୍ୟ ଉପସ୍ଥିତ ରହି ସଂସଦ ଆକ୍ରମଣରେ ଶହୀଦଙ୍କ ସ୍ମୃତିଚାରଣ କରାଯାଇଛି। 2001 ମସିହା ତାରିଖ 13 ଡିସେମ୍ବର ସଂସଦରେ ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ କିଛି ସମୟ ପୂର୍ବରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ବିରୋଧୀ ଦଳ ନେତ୍ରୀ ସୋନିଆ ଗାନ୍ଧୀ ଗୃହ ଛାଡ଼ି ଚାଲିଯାଇଥିଲେ। ତତ୍କାଳୀନ ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଗୃହରେ ବିଲ୍ ଉପରେ ଭାଷଣ ଦେଉଥିଲେ। ସଂସଦ ଭିତରେ ଏବଂ ବାହାରେ ବିଶୃଙ୍ଖଳା ଥିଲା। କ'ଣ ଘଟୁଛି ତାହା କେହି ବୁଝିପାରୁ ନଥିଲେ। ଆକ୍ରମଣ ସମୟରେ ଅନେକ ପ୍ରମୁଖ ରାଜନେତାଙ୍କ ସହିତ ବହୁ ସଂଖ୍ୟକ ପ୍ରମୁଖ ସାମ୍ବାଦିକ ଗୃହରେ ଉପସ୍ଥିତ ଥିଲେ। ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସହରରେ ବାୟୁ ପ୍ରଦୂଷଣ ବୃଦ୍ଧିକୁ ନେଇ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ପ୍ରସଙ୍ଗ ଆଲୋଚନା କରିବା ଲାଗି ଶୁକ୍ରବାର ରାହୁଲ ଗୃହରେ ପ୍ରସ୍ତାବ ଦେଇଥିବା ବେଳେ ସରକାର ଏଥିରେ ସମ୍ମତି ପ୍ରକାଶ କରିଛନ୍ତି। ଗୃହରେ ରାହୁଲ କହିଥିଲେ ଯେ ପ୍ରମୁଖ ସହରରେ ବାୟୁ ପ୍ରଦୂଷଣ ଯୋଗୁଁ ପରିବେଶ ବିଷାକ୍ତ ହେବାରେ ଲାଗିଛି। ପ୍ରଦୂଷିତ ବାୟୁ ଯୋଗୁଁ ଲକ୍ଷ ଲକ୍ଷ ଶିଶୁ ଓ ବୟସ୍କ ଲୋକ ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ଏହି ପ୍ରସଙ୍ଗରେ ଗୃହରେ ଆଲୋଚନା ହେବା ଜରୁରୀ। ଇରାନ ହଠାତ୍ ନୋବେଲ ଶାନ୍ତି ପୁରସ୍କାର ବିଜେତା ନର୍ଗେସ ମହମ୍ମଦୀଙ୍କୁ ଗିରଫ କରିଛି, ଯାହା ତାଙ୍କ ସମର୍ଥକଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ସୃଷ୍ଟି କରିଛି। ନର୍ଗେସଙ୍କ ନାମରେ ନାମିତ ଏକ ସଂଗଠନ ଶୁକ୍ରବାର କହିଛି ଯେ ତାଙ୍କୁ ରାଜଧାନୀ ତେହେରାନରୁ ପ୍ରାୟ 680 କିଲୋମିଟର ଉତ୍ତର-ପୂର୍ବରେ ମଶାଦରେ ଗିରଫ କରାଯାଇଥିଲା, ଯେତେବେଳେ ସେ ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁବରଣ କରିଥିବା ଜଣେ ମାନବାଧିକାର ଓକିଲଙ୍କ ସ୍ମୃତି ସଭାରେ ଯୋଗ ଦେଇଥିଲେ। ପାକିସ୍ତାନ ବିଶ୍ୱବିଦ୍ୟାଳୟରେ ପଢ଼ାଯିବ ଗୀତା ଆଉ ମହାଭାରତ। କଥାଟି ଶୁଣି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଦେଶ ବିଭାଜନ ପରେ ପ୍ରଥମ ଥର ପାଇଁ ଏକ ପାକିସ୍ତାନୀ ବିଶ୍ୱବିଦ୍ୟାଳୟ ପ୍ରାଚୀନ ଭାଷା ସଂସ୍କୃତ ଶିକ୍ଷାଦାନ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଛି। ଏହି ପଦକ୍ଷେପ ଲାହୋର ବିଶ୍ୱବିଦ୍ୟାଳୟ ପରିଚାଳନା ବିଜ୍ଞାନ ଦ୍ୱାରା ଆରମ୍ଭ କରାଯାଇଛି। ଏହି ପାଠ୍ୟକ୍ରମରେ ସଂସ୍କୃତ ସହିତ ମହାଭାରତ ଏବଂ ଭଗବତ ଗୀତା ଭଳି ପ୍ରାଚୀନ ଗ୍ରନ୍ଥଗୁଡ଼ିକର ଅଧ୍ୟୟନ ଅନ୍ତର୍ଭୁକ୍ତ ହେବ। ଏହି ପଦକ୍ଷେପକୁ ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଭାବରେ ଦେଖାଯାଉଛି। ଆନ୍ତର୍ଜାତୀୟ ମହଲରେ ପୁଣି ଥରେ ହଟହଟା ହୋଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ବିନା ନିମନ୍ତ୍ରଣରେ ଭେଟିବାକୁ ଯାଇଥିବାରୁ ତାଙ୍କୁ 40 ମିନିଟ୍ ବସାଇ ଦେଇଛି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଅପେକ୍ଷା କରି କରି ହତାଶ ହେବା ପରେ ଶେଷରେ ଶେହବାଜ ପୁଟିନ ଥିବା କୋଠରୀରେ ପ୍ରବେଶ କରିଥିଲେ।